ବାଲାକୋଟ ହମଲା ପରେ ଚରମ ସୀମାରେ ଭାରତ ପାକ୍ ଉତ୍ତେଜନା। ବାୟୁସୀମା ଉଲ୍ଲଂଘନ ଉଦ୍ୟମ ବେଳେ ପାକିସ୍ତାନର F-16କୁ ଖସାଇଲା ଭାରତ। ସେପଟେ ପାଇଲଟକୁ ତୁରନ୍ତ ଓ ସୁରକ୍ଷିତ ମୁକ୍ତି ପାଇଁ ଦାବି। ମାଟ୍ରିକ ପରୀକ୍ଷାରେ ବୋର୍ଡକୁ ଭାଇରାଲ ଚିନ୍ତା। ଆଜି ସଂସ୍କୃତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗତକାଲି ପୁଣି ହିନ୍ଦୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ। ନୀଳଗିରିରେ ଚିନ୍ତାଜନକ ଭାଲୁ ମୃତ୍ୟୁ। ଗତ ମାସକ ମଧ୍ୟରେ ମଲେଣି 4ଟି ଭାଲୁ। ବଢ଼ି ଚାଲିଥିବା ଭାଲୁ ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ। ବିଦ୍ୟୁତ ସଂଯୋଗ ହୋଇଥିଲେ ବି ଘରେ ଜଳୁନି ବିଜୁଳି ବତି। ଦୀର୍ଘ ଦିନ ହେଲା ଅନ୍ଧାରରେ ରହୁଛନ୍ତି ସୁବର୍ଣ୍ଣପୁର ଓ ମୟୂରଭଞ୍ଜର ଅନେକ ଗାଁ। ଅନ୍ଧାରରେ କଟୁଛି ଜୀବନ। ଏବଂ ଟି-20 ସିରିଜ ହାରିଲା ଭାରତ। ଶେଷ ମ୍ୟାଚ୍ରେ 7 ୱିକେଟ୍ରେ ଟିମ୍ ଇଣ୍ଡିଆକୁ ପରାସ୍ତ କଲା ଅଷ୍ଟ୍ରେଲିଆ। ଆସନ୍ତା 2 ତାରିଖରୁ ଆରମ୍ଭ ହେବ 5 ଟିକିଆ ଦିନିକିଆ ସିରିଜ।